ଜାନୁଆରୀ 18 ତାରିଖ ପାଖରୁ ସମୂହ ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ନିଜ ଦାବି ସରକାରଙ୍କୁ ଉପସ୍ଥାପନା କରୁଛନ୍ତି। ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଅନେକ ପଶୁପକ୍ଷୀ ଅସୁସ୍ଥତା ଥିବାବେଳେ ଏମାନଙ୍କର ଛୁଟି ମନମାନି ଆଜି ପଶୁ ଜାତିଙ୍କୁ ଗୋଟେ ବଡ଼ ବିପଦ ଆଡ଼କୁ ନେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଥିଲୁ ବର୍ତ୍ତମାନ ରୁଦ୍ରାସଳ ଗୋଶାଳାରେ। ଯିଏ ଅଛନ୍ତି ମଠାଧୀଶ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସେ ଯେଉଁ ଛୁଟିକୁ ନେଇ ପ୍ରାଣୀ ଚିକିତ୍ସକମାନଙ୍କର କ'ଣ କହୁଛନ୍ତି?
ଜୟ ଶ୍ରୀରାମ, ଜୟ ଗୋମାତା। ନିଜର ଦାବି ନେଇ ସରକାରଙ୍କ ନିକଟରୁ ସମୂହ ଛୁଟି ନେଇଛନ୍ତି ଏ ପ୍ରାଣୀ ଚିକିତ୍ସକମାନେ। ତା ଦ୍ୱାରା ସାଧାରଣ ଭାବରେ ଯେଉଁମାନେ 2ଟା 5ଟା ଗାଈ ରଖିଛନ୍ତି, ସେମାନେ ତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୋଶାଳାମାନଙ୍କରେ ସବୁଠୁ ବେଶୀ ଅସୁବିଧା ଆମେ ଭୋଗୁଛୁ। ତା'ର କାରଣ ହେଉଛି ଶହ ଶହ ସଂଖ୍ୟାରେ ଗାଈ ଗୋରୁ ଥିବାରୁ ଚିକିତ୍ସାରେ ଅବହେଳା ହେଉଛି ଏବଂ ଗାଈ ଯେଉଁ ମରୁଛନ୍ତି, ତା ପୋଷ୍ଟମର୍ଟମ୍ ରିପୋର୍ଟ ଆମେ କରିପାରୁନୁ। ଆଉ ଦ୍ୱିତୀୟ କଥା ହେଲା, ଆମ କତିର ଚିକିତ୍ସକ ନଥିବାରୁ ଆମେ ଯାଇକି ଆମର କହିପାରୁନାହୁଁ ଯେ ହଁ, ଏଇ ଗାଈର କ'ଣ ହେଇଛି ନ ହେଇଛି। ସେମାନେ କଥା କହିପାରୁନାହାନ୍ତି। ମଣିଷ ଗୋଟେ କହୁଛି ମୋ ପେଟ ଖରାପ ହେଲା, ତାକୁ ପେଟର ମେଡ଼ିସିନ ଦିଆଯାଉଛି। ଗାଈ ଗୋରୁଙ୍କୁ ଗୋଟେ ଠରେଇକି ଗୋଟେ ମାନେ ଏଇଟା ହେଇଥାଇପାରେ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଏଇଆ ହେଉଛି, ଗାଈ ଗୋରୁଙ୍କୁ ଟ୍ରିଟମେଣ୍ଟ ଠିକ୍ ହେଇପାରୁନାହାନ୍ତି। ଚିକିତ୍ସା ଅବହେଳାରୁ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ୟା ଦ୍ୱାରା କାହାକୁ ଆମେ କହିମୁ? ସରକାରଙ୍କୁ କହିମୁ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ ଏଇଆ ଅଛି ଯେ ସରକାର ଆଉ ଯେଉଁ ଚିକିତ୍ସକ, ସରକାରଙ୍କ କର୍ମଚାରୀ, ଉଭୟଙ୍କ ଭିତରେ ଯଥାଶୀଘ୍ର ସମାଧାନ ହେଇ ଯଦି ସମାଧାନ ହେଇଯାଆନ୍ତା, ତାହେଲେ ଅକାଳରେ ମରିଯାଉଥିବା ଗୋରୁ ଗାଈ ଗୁଡ଼ା ବଞ୍ଚି ପାରନ୍ତେ। ଏହା ହିଁ ସରକାରଙ୍କ ନିକଟରେ, କର୍ମଚାରୀଙ୍କ ନିକଟରେ ଆମର ନିବେଦନ।
ଆମେ ଗୋରୁ ସେବା କରୁଛୁ ଦିନ ରାତି 24 ଘଣ୍ଟା। କିନ୍ତୁ ଡାକ୍ତରକୁ ଜଣେଇକି ଆମେ ଗୋରୁ ଗାଈ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଆମେ କିଛି ଜାଣିପାରୁନି। ଆଉ ତେଣୁକରି ଆମେ ଜଣେଇ ଦେଉଛେ, ଗୋରୁ ଗାଈକି ତ ଚିକିତ୍ସା କରନ୍ତୁ।
କ'ଣ ହେଉଛି ଅସୁବିଧା?
ଅସୁବିଧା ଏଠି ହେଉଛି କି ଏମିତି ମାନେ ଡାକ୍ତରମାନେ ନ ଆସିବାରୁ ତ ଗୋ ସେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗୋରୁମାନେ ଚିକିତ୍ସା ହେଇପାରୁନାହାନ୍ତି। ସେଥିପାଇଁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ କି ଡାକ୍ତର ସେବା ଟିକେ ହେଇପାରୁ, ତ ଗୋମାତା ଯେଉଁ ଭଳିଆ ଭଲ ଟିକେ ରହିବା ପାଇଁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ।
ଆପଣ ଦେଖୁଥିଲେ, ସମସ୍ୟା ତ ଅନେକ ଲାଗି ରହୁଛି। ଯେଉଁ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ 18 ତାରିଖ ପାଖରୁ ଯେଉଁ ଆନ୍ଦୋଳନ କରୁଛନ୍ତି, ସରକାର ଏବଂ ପ୍ରାଣୀ ଚିକିତ୍ସକଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ହେଉ ଏବଂ ପ୍ରାଣୀ ଚିକିତ୍ସକମାନେ ନିଜ କର୍ମକ୍ଷେତ୍ରକୁ ପହଞ୍ଚନ୍ତୁ ଏବଂ ପଶୁପକ୍ଷୀମାନଙ୍କର ସେବାରେ ନିଜର ନିୟୋଜିତ କରନ୍ତୁ। ଏହା ହିଁ ସମସ୍ତଙ୍କର ଗୋଟେ ରହୁଛି, ବିନତି ରହୁଛି। ବାଲେଶ୍ୱର ଅକ୍ଷୟ କୁମାର ଜେନା, RCN Odia.